ଫ୍ରେଣ୍ଡ, ମୁଁ ଏବେ ଆମ୍ବ ଚଟଣି ବନେଇବି। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ଆମ୍ବକୁ ପାଣିରେ ଧୋଇବି, ଧୋଇକି ସଫା କରିବି, ତାପରେ ମୁଁ କାଟିବି। ପ୍ରଥମେ ମୁଁ ପାଣିରେ ଧୋଇକି ସଫା କରିଦେଉଛି ଆମ୍ବ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାଣିରେ ଧୋଇକି ସଫା କରିଦେଲି। ଏବେ ମୁଁ କାଟିବି। ତ ଫ୍ରେଣ୍ଡ, ମୁଁ ଚୋପା ଛଡ଼େଇବିନି, ମୁଁ ଏମିତି କାଟି ଦେଉଛି।
ଯାଦୁ
ଫ୍ରେଣ୍ଡ, ଦେଖନ୍ତୁ, ଆମ ଆମ୍ବ ଟାକୁଆ ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ଆମ୍ବ କଟା ସରିଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମ୍ବ କଟା ସରିଗଲାଣି। ଏବେ ମୁଁ ପଥରରେ ବାଟିବି, ଦେଖନ୍ତୁ।
ପଥର କି ଇଏ?
ଏବେ ମୁଁ ଏଇ ଆମ୍ବ ସବୁ ଆମ ଶିଳ ପଥର ପାଖକୁ ନେଇଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣମାନେ, ମୁଁ ପଥରରେ ଆମ୍ବ ଦଉଛି। ମୁଁ ପଥରରେ ହାଲକା ହାଲକା ଛେଚି ଦେବି, ତାପରେ ମୁଁ ବାଟିବି। ଆଉ ଟିକେ ଫ୍ରେଣ୍ଡ, ଆଉ ଟିକେ ଟିକେ ମୁଁ ଛେଚି ଦେବି, ତାପରେ ମୁଁ ବାଟିବି। ଏଇଟା ଚୋପା ମୁଁ ପକେଇ ଦଉଛି। ଏଇଟା ଠାକୁଅଟା ଛେଚି ହଉନି। ଆମ୍ବ ମୁଁ ଛେଚିକି ରେଡ଼ି ହେଇଗଲାଣି, ଦେଖନ୍ତୁ, ରେଡ଼ି କରିଦେଲି। ଏବେ ମୁଁ ଏଇଠି ଶୁଖା ଲଙ୍କା 3ଟା ନେଇଛି ଆଉ ରସୁଣ ନେଇଛି। ଏବେ ମୁଁ ଦେଇଦେଉଛି, ଏଇଠି ମିଶେଇ ଦେଉଛି। ଆଉ ଏବେ ଲୁଣ ଦେଇଦେଉଛି ଫ୍ରେଣ୍ଡ। ଏବେ ମୁଁ ଏଇ ଲଙ୍କା ଆଉ ରସୁଣ ମୁଁ ବାଟି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବାଟିକି ପୁରା ରେଡ଼ି କରିଦେଲି ଆମ୍ବ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆମ୍ବ ବାଟିକି ପୁରା ରେଡ଼ି କରିଦେଲି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଆମ୍ବ ଚଟଣି ପୁରା ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଟା ଖାଇବିନି, କାହିଁକିନା ମୋତେ ମନା ହେଇଛି ଖଟା ଖାଇବା ପାଇଁ, ସେଥିପାଇଁ ମୁଁ ଖାଉନି। ନହେଲେ ଆପଣମାନେ କହିବେ ସେ ନିଜେ ଆମ୍ବ। ତ ଫ୍ରେଣ୍ଡ, ଆପଣମାନେ ବି ଏମିତି ଆମ୍ବ ଚଟଣି, କଞ୍ଚା ଆମ୍ବ ଚଟଣି ବନେଇକି ଖାଇ ଦେଖନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ମୁଁ ଖାଉନି। ତ ଫ୍ରେଣ୍ଡ, ମୁଁ ଖାଉନି ବୋଲି ଆପଣମାନେ ଖାଇବେନି ସେଇ କଥା ନୁହେଁ, ଆପଣମାନେ ଖାଆନ୍ତୁ। ମୋତେ ମନା ହେଇଛି, ସେଥିପାଇଁ ମୁଁ ଖାଉନି। ଏଠି କିଛି ବିଷ ଫିସ କିଛି ମିଶା ହେଇନି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜିର ଦେଶୀ କଞ୍ଚା ଆମ୍ବ ଚଟଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଫ୍ରେଣ୍ଡ। ଆଉ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ, ଆଉ ମୋ ପ୍ରତି ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ରହିଥାଉ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।